ମୁଁ ଗୋଟେ ଆଜି ଭଲ ଗାଁକୁ ଯାଉଛି। ଦେଖୁଥିବେ ରାସ୍ତା ବହୁତ ବଢ଼ିଆ ରାସ୍ତା। ଏ ରାସ୍ତାରେ ବାଇକ୍ରେ ଯିବାଟା ହିଁ ବଡ଼ ଆନନ୍ଦ ଲାଗେ ପୁରା। ମୁଁ ବାହାରୁଛି ବାଇକ୍ରେ। ଏ ରାସ୍ତା ଦେଖୁଥିବେ, ଏ ରାସ୍ତାରେ ବାଇକ୍ରେ ଯିବାଟା ବହୁତ ମଜା ଲାଗେ। ମୁଁ ଗୋଟେ ଗାଁକୁ ନେଇକି ଭିଡ଼ିଓ ବନଉଛି। ମୁଁ ବର୍ତ୍ତମାନ ସେ ଗାଁକୁ ଯାଉଛି। ମୁଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏ ଜାଗାଟା ଲୋକ କିଏ ଦେଖିନଥିବେ। ଦେଖନ୍ତୁ ଟିକେ କେମିତି ଲାଗୁଛି ଏ ଗାଁଟା। ଗାଁଟା ସେ ମଝିରେ ନଦୀ ପଡ଼ିବ, ପୁରା ରଫ୍ ଆଣ୍ଡ ଟଫ୍। ଏ ରାସ୍ତାରେ ଯିବାର ମଜାଠୁ ପିଚୁ ରୋଡ଼ରେ ଯିବାର ମଜା ଅଲଗା। ଦେଖ, ମୁଁ ଯାଉଛି ବର୍ତ୍ତମାନ, ଷ୍ଟାର୍ଟ କଲି ହେଲା। ଦେଖନ୍ତୁ, ପୁଣି ଏଇଠି ଗୋଟେ ନଦୀରେ ପଡ଼ିବ। ଆଉ ମୁଁ ବର୍ତ୍ତମାନ ଏଇ ରାସ୍ତାରେ ଆସିଛି। ଆଉ ଦେଖ, ନଦୀ ଦେଖୁଥିବେ, ଆଉ ନଦୀଟା ବି ମସ୍ତ ହେଇଛି। ସେଇ ରାସ୍ତାରେ ମୁଁ ଯିବି ବର୍ତ୍ତମାନ, ଯାଇ କ୍ରସ୍ କରିବି। ଆଉ ଏଇଟା ମୋ ପଛପଟର ରାସ୍ତାଟା ଏଇଟା। ଆଉ ମୁଁ ତ ମୋବାଇଲ ଧରିକି ବ୍ଲଗ୍ କରିକି ମୁଁ ଗାଡ଼ି ଚଲେଇ ପାରିବିନି, ବର୍ତ୍ତମାନ ମୁଁ ବନ୍ଦ କଲି। ମାଛ ବି ଅଛନ୍ତି ନଦୀରେ ହେଲା। ଏଇ ରାସ୍ତାରେ ମୁଁ ଯିବି ବାଗୁଡ଼ା ଗାଁକୁ ହେଲା। ଆଉ ସେଠି ଗୋଟେ ଏମର୍ଜେନ୍ସି କାମ ଅଛି, ଗୋଟେ ରୋଗୀଟେ ଅଛି, ସିରିୟସ୍ ରୋଗୀଟେ। ଆଉ ରାସ୍ତାରେ ବି ବହୁତ ଡିଫିକଲ୍ଟ ରାସ୍ତା ହେଇନି। ଆଉ ବର୍ତ୍ତମାନ ମୁଁ ଆସି ଜଙ୍ଗଲ ପାଖାପାଖି ପହଞ୍ଚିଗଲି। ଏଇଟା ଟିକେ ଭଲ ଦେଉଛି। ଆଉ ମୁଁ ଯଦି ଧରିକିରି ମୋବାଇଲଟାକୁ ଧରିକି ଯଦି ମୁଁ ଭିଡ଼ିଓ କରିଦେବି, ଆଉ ବହୁତ ବଢ଼ିଆ ଦେବ। କିନ୍ତୁ ବାଇକ୍ ଚଲେଇ ମୋ ପଛରେ କିଏ ନାହାନ୍ତି, ମୁଁ ଏକା ହିଁ ଆସିଛି। ଆଉ ଏ ରାସ୍ତା କିଏ ଡାକିଲେ ଆସିନି, ମୋର ବର୍ତ୍ତମାନ କାମ ଅଛି ବୋଲି ମୁଁ ଆସିଛି। ଆଉ ପଛପଟର ରୋଡ଼ଟା ଦେଖନ୍ତୁ, ପଛପଟର କଣ୍ଡିସନ୍ ବଢ଼ିଆ ବଢ଼ିଆ ଗଛ। ମୁଁ ଗୋଟିଏ ହାତରେ ହିଁ ମୁଁ ରାଇଡ଼ିଂ କରୁଛି, ଗାଡ଼ିଟା ଡ୍ରାଇଭିଂ କରୁଛି, ଆଉ ଗୋଟେ ହାତରେ ମୋବାଇଲ ଧରିଛି। ଆଉ ନହେଲେ ଭଲ ହିଁ ଲାଗିବନି ପୁରା। ଆଉ ବ୍ଲଗ୍ଟା କଲେ ରାସ୍ତା କେଉଁ କଣ୍ଡିସନରେ ବାଇକ୍ ଯାଉଛି, ସେ ଟୋଟାଲି ହିଁ ରେକର୍ଡ଼ିଂ କରିବାକୁ ପଡ଼ିବ। ଆଉ ସେଥିସକାଶେ ମୁଁ ସିଙ୍ଗଲ୍ ହ୍ୟାଣ୍ଡରେ ଡ୍ରାଇଭିଂ କରୁଛି ଆଉ ଗୋଟେ ହ୍ୟାଣ୍ଡରେ ମୋବାଇଲ ହ୍ୟାଣ୍ଡଲିଂ କରୁଛି। ବର୍ତ୍ତମାନ ଦେଖନ୍ତୁ କେଉଁ ପରିଆ ରାସ୍ତାରେ ମୁଁ ଯାଉଛି। ଏ ରାସ୍ତାରେ ଯିବାର ମଜା ଅଲଗା ପ୍ରକାର। ଆସ, ଏଠୁ ରଫ୍ ରାସ୍ତା ଟିକେ ପଡ଼ିଗଲା। ମୁଁ ଯାଉଛି ଏକ very dangerous thing, single ହ୍ୟାଣ୍ଡରେ ରାଇଡ଼ିଂ କରୁଛି ମୁଁ। ଏଠି ଦେଖ, ଏମାନେ ସବୁ ଆସିଛନ୍ତି ଚେରେଙ୍ଗା କୁଡ଼ିବା ପାଇଁ। କ'ଣ କୁଡ଼ିଆ ହେଇଛ? ହଁ, ବାଗୁଡ଼ା କ'ଣ କୁଡ଼ିଛ? କ'ଣ କୁଡ଼ିବ? ଚେରେଙ୍ଗା। ହଉ ହଉ ହଉ, କୋଡ଼। ଏଠି ଚେରେଙ୍ଗା କୋଡ଼ା ଚାଲିଛି ହେଲା। ମୁଁ ଆସିଲା ଭିତରେ ଚେରେଙ୍ଗା କୋଡ଼ିବା ପାଇଁ ଲୋକ ସମସ୍ତେ ରେଡ଼ି ଅଛନ୍ତି। ଏ ଭାଇ କୋଡ଼ୁଛି, ଦେଖ କେଉଁ ଗଛଟାକୁ ସିଲେକ୍ସନ୍ ହେଇଛି। ଏଇ ଗଛ, ଏଇ ଗଛରୁ ବାହାରିବ ବହୁତ ସ୍ୱାଦିଷ୍ଟ ଖାଦ୍ୟ। ଆଉ ଆକୁ ପ୍ରୟୋଗ କରାହବ। ଦେଖ, ଆଉ କୋଡ଼ିଲେଣି ପୁରା। ମୁଁ ବି କୋଡ଼ିଦେବି ଟିକେ ନା, ତମେ ଭିଡ଼ିଓ କରିଦିଅ। ମୁଁ କୋଡ଼ିଦେଲେ ବଡ଼ ବଡ଼ ବାହାରିବ, ଜଲ୍ଦି ବାହାରିବ। ବାହାରି ପଡ଼ିଲାଣି, ଅଲରେଡ଼ି ବାହାରି ପଡ଼ିଲାଣି ଦେଖ। ଏ ଚେରେଙ୍ଗାଟା ସିଝିବ। ଏ ବଢ଼ିଆ ବଢ଼ିଆ।
Ninggal
ଏଇଠି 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 ଆମ ଭାଇ ଦେଖ, ଏ ଷ୍ଟାଫ୍ ଲାଗିଯାଇଛି ସବୁ, କୋଡ଼ା ଚାଲିଛି ଚେରେଙ୍ଗା କୋଡ଼ା। କିଣି ଖାଇବା ଅପେକ୍ଷା ପରିଶ୍ରମ କରି କୋଡ଼ି ଖାଇବାଟା ସବୁଠୁ ନିରୋଗୀ ଖାଦ୍ୟ ଏଇଟା। ଦେଖ କେତେ ଲମ୍ବା ପିସ୍ କରି କାଟିକି ତରକାରୀ କରାହବ ନାଇଁ? ସିଝିବ ତ? ସିଝିବ ତ ରେ?
ଭଲ ସିଝିବ।
ଆକୁ ଆମେ ସିଝିବ ବୋଲେ ଆମେ କେମିତି କଷ୍ଟଲି ଚେକ୍ କରିପାରିବା? ଆକୁ ଏଇଠି ଧରିଦେଲେ ଅଟା ଅଟା ଲାଗିବ ବୋଲେ ଇଏ ସିଝିବ। ମାନେ ଅତ୍ୟଧିକ ମାତ୍ରାରେ ସିଝିବନି, ଟିକେ ସ୍ଲାଇଟ୍ ସିଝିବ ଏଇଟା। ମୁଁ ବି ଜାଣିଛି। ଏଇଟାକୁ ଟଚ୍ କଲେ ଏଇଟା ଟିକେ ଅଧିକ ସିଝିବ। ଏଇଟା ଅଧିକ ସିଝିବ। ଏଇଠି ନିଅ। ଏଇଠି ଆର 3 ପିସ୍ ବାହାର କରିଦେଲାଣି, ପୁଣି ଆହୁରି ଟଚ୍ କରି କୁଡ଼ିବ। ଏଇଠି ଦେଖ, ଏ ଉପର ସାଇଜର ଅଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲି ସେ ଗାଁ ପାଖାପାଖି ବର୍ତ୍ତମାନ ମୁଁ ଯାଉଛି ବାଇକ୍ରେ। ଏଇଠି ଗାଁ ପାଖାପାଖି ହେଇଗଲାଣି। ଏଠି ଶାଗୁଆଣୀ ବଣ। ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏଇ ରୋଡ଼ଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କନେକ୍ସନ୍। ମୁଁ ବର୍ତ୍ତମାନ ଆସିଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟୁ, ଏପଟୁ କ୍ରସ୍ କଲି। ଇଏ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଏପଟ ହେଉଛି ବାଗୁଡ଼ା ଗାଁ। ଏ ଗାଁକୁ ମୁଁ ବର୍ତ୍ତମାନ ଯିବି, ଆପଣ ଦେଖିବେ।